ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ଆଜି ଆମେ ବାହାରି ଆସିଲୁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବୁ। ପକଡାଝର ଭାବିଛୁ ଯିବୁ ବୋଲି। ମୋ ସାଙ୍ଗ, ମୁଁ, ସନ୍ଦୀପ ଆଉ ମୁଁ, ଚାରି ଜଣ ଆମେ ଯିବୁ। ମୋ ପୁଅକୁ ମୁଁ କେପି ସାଲୁଙ୍କି ହୋଟେଲରେ ଶୁଏଇ ଦେଇକି ଆସିଛି। ଆମେ ବାହାରି ଗଲୁ। କଣ ପକଡାଝର। ଏଇଠି ସେମାନେ ଦି ଜଣ ଠିଆ ହେଇଛନ୍ତି ଆଉ ଆମେ ଦି ଜଣ। ଆସିଗଲେ ଦି ଜଣ ଯାକ। ଆମେ ବାହାରିଲୁ ଚାରି ଜଣ ବୁଲି। ଏଇ ଦେଖୁନ, ଏପଟେ ଦେଖୁନ। ହଉ। ବଢିଆ ପାଗ, ଜଙ୍ଗଲ ରାସ୍ତା, ରାସ୍ତା କିନ୍ତୁ ବହୁତ ଭଲ ଅଛି। ମାଙ୍କଡ ବସିଛନ୍ତି ପୁରା, କପିଳାସ ଭଳିଆ ଲାଗୁଛି ରାସ୍ତା। ହଁ, ସବୁବେଳେ ସେମିତି। ପାଗ ଆଜି ଭଲ ଦେଇଛି, ବାତ୍ୟା ପବନ, ପାଗ ଅଳ୍ପ ଅଳ୍ପ ଥଣ୍ଡା ପଡୁଛି। କାଲି ତ ଶୀତ ହଉଥିଲା, ଏପଟେ କଣ ଏମିତି କରୁଛନ୍ତି? ମାଟି ବସିବ। ଆରେ କି ଖରା ହେଇଛି, ତା ଉପରେ ଆହୁରି ତା ତଳେ ଗୋଟେ ଦେଇଛନ୍ତି କପଡ଼ା, ଆଗ ଗୋଟେ କପଡ଼ା, ତାପରେ ଚାଲିଲେ ଦେଖୁନ, ମାନେ ଯଦି ଚଢେଇ ବସା ଭଳିଆ।
ଥଣ୍ଡା ଲାଗୁଛି ପୁରା, ମାନେ ପାହାଡ ଉପରେ ପୁରା ନା, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଜ୍ୟାକେଟଟା ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। ବାଇକରେ ବୁଲିଲେ ବଢିଆ ଲାଗୁଛି।
କଣ ପାଇଁ ବସେଇଛି କହୁଛ? ସେ ବସେଇଛି ନା କହିଲେ ତାକୁ କହୁ।
ଥିଲେ ବାବା ସେମାନେ।
ରାଣୀ ବଣି।
ଗାଁଟା ପୁରା ପାହାଡ ଏପଟେ ଅଛି, ମାନେ ଏଟା ଫୁଲବାଣୀରେ ଯାଉଛି ନା ନାଇଁ? କଣ ଶୁଦ୍ରକୁମ୍ପା, ଫୁଲବାଣୀ ବନଖଣ୍ଡ। ହଁ, ଫୁଲବାଣୀରେ ତ ଯାଉଛି। ତିଳିଆପଡା ଏଇ ଗାଁ ନାଁ ହେଲା ତିଳିଆପଡା। ବଢିଆ ଲାଗୁଛି ପୁରା ଜଙ୍ଗଲ ଘାଟି ଏପଟେ ଏପଟେ ଏଇଟା ଗାଁଟା। ବହୁତ ଥଣ୍ଡା ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପକଡାଝରରେ। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଝରଣା ବହୁଛି, ପୁରା ବଢିଆ ଲାଗୁଛି। ଏଠି ଲୋକମାନେ ଗାଧଉଛନ୍ତି। ମୋ ସାଙ୍ଗ ଏଠି ଫଟୋ ଉଠାଉଛି, ସନ୍ଦୀପ ସେପଟେ ଠିଆ ହେଇଛନ୍ତି। ବଢିଆ ଲାଗୁଛି। ସୁକୁନ। ଏଇ ସୀମାଞ୍ଜଳି ଦିଦି, ଦେଖ ଏପଟେ। ଖାଲି ତ ଫଟୋ ଆଉ, ଖାଲି ତ ଫଟୋ ଆଉ।